5T ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଥର ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକ 3T ସହ ଟ୍ରାନ୍ସଫର୍ମେସନ ଓ ଟାଇମ୍କୁ ଯୋଡ଼ିଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର ଗଠନର ପ୍ରଥମ ମାସର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ସବୁ ବିଭାଗର ମନ୍ତ୍ରୀ। ଆଜି ବୈଠକରେ ପୁଣି ଥରେ ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଣି ଥରେ 5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପ୍ରଥମେ ଅଫିସର ଓ ତାପରେ ବିଧାୟକଙ୍କୁ ସଫଳତାର ମନ୍ତ୍ର ଦେବା ପରେ ପୁଣି ଥରେ ଗତିଶୀଳ ପ୍ରଶାସନ ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ଇସ୍ତାହାରର ପ୍ରସ୍ତାବଗୁଡ଼ିକୁ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ କାର୍ଯ୍ୟକାରୀ କରିବା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ପ୍ରତିମାସ 7 ତାରିଖ ପୂର୍ବରୁ ରିପୋର୍ଟ ଦେବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହି ରିପୋର୍ଟ ଆସିବା ପରେ ଆଜି 5T ଉପରେ ପୁଣି ଥରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି 5T, ନିଶ୍ଚିତ ଭାବରେ ଆମେ ତାକୁ ପାଳନ କରିବୁ। ଆମ ବିଭାଗ ତରଫରୁ ଆମେ ସମ୍ପୃକ୍ତ ଅଛୁ।
ମେ 29, ପଞ୍ଚମ ପାଳିର ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ବସିଥିଲା ମନ୍ତ୍ରିପରିଷଦର ପ୍ରଥମ ବୈଠକ। ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ତଥା ଦଳୀୟ ଇସ୍ତାହାରକୁ ସରକାର ଅନୁମୋଦନ କରିଥିଲେ। ଆଜିଠାରୁ ଠିକ୍ 365 ଦିନ ପରେ, ଅର୍ଥାତ୍ 2020 ମେ 29 ତାରିଖରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର ହିସାବ ଦେବା। ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ 3T ମନ୍ତ୍ର ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି ସହ ଟ୍ରାନ୍ସଫର୍ମେସନ ଓ ଟାଇମ୍କୁ ଯୋଡ଼ିଥିଲେ। ମନ୍ତ୍ରୀମାନେ କହିଛନ୍ତି, ଆମେ 5T ଅନୁସାରେ କାର୍ଯ୍ୟ ଜାରି ରଖିଛୁ।
ସରକାର ହେବାର ପଞ୍ଚମ ପାଳିର ସରକାର ମାତ୍ର ମାସେ ହେଉଛି। ସେ ଉପରେ ଆମେ ମାନେ ତାଙ୍କର ଯେଉଁ ଦେଇଥିଲେ ଏଜେଣ୍ଡା, ସେ ହିସାବରେ ଆମେ କାମ କରିବୁ। ସେଟା କାମ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଆଗାମୀ ଦିନରେ ସେ କାମକୁ ସ୍ପିଡ଼ କରିକିରି ସ୍ୱଚ୍ଛ ହିସାବରେ ଟାଇମ୍ ପିରିୟଡ଼ ଭିତରେ ଯେମିତି ହେବ, ତାଙ୍କର 5T ଯେଉଁ ମନ୍ତ୍ର ଦେଇଛନ୍ତି ସେ ହିସାବରେ ଯେମିତି ହେବ, ଆମେ ତା ଉପରେ କାର୍ଯ୍ୟ କରିବୁ।
ପୂର୍ବରୁ ଅଫିସରମାନଙ୍କ ସହ ମୁଖ୍ୟମନ୍ତ୍ରୀ ବୈଠକ କରିଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାକୁ ନେଇ ପ୍ରଶ୍ନ କରିବା ସହ ଉତ୍ତରଦାୟିତ୍ୱ ନେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପରେ ଗୋଟିଏ ସମୀକ୍ଷା ଏବେ ପୂରା ପ୍ରଶାସନକୁ ଗତିଶୀଳ କରାଇଛି। Bureau report, Kalinga TV.